अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାନିନୀ ମା, କ'ଣ ହେଇଥିଲା ତମର?
ମା, ଡକ୍ଟର କ'ଣ କହିଲେ? ସବୁ ଠିକ୍ ତ?
ଆରେ ରୁହ ରୁହ, ମୋର ତ କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି।
ନା, ତମେ ଲୁଚଉଛ। ମୁଁ ଜାଣିଛି ତମର କ'ଣ ହେଇଛି। ତମେ ବହୁତ ଷ୍ଟ୍ରେସ୍ ନେଉଛ ଆଉ ଏସବୁ ୱିକନେସ୍ ପାଇଁ ହେଉଛି।
ରାଇଟ୍। ମାନିନୀ ମା, ଆପଣ ଜମା ବି ନିଜର କେୟାର ନେଉନାହାନ୍ତି, ନିଜ ହେଲ୍ଥକୁ ମୋଟେ ବି ଜଗୁନାହାନ୍ତି। 24 ଘଣ୍ଟା ଖାଲି କାମ, କାମ ଆଉ କାମ।
କ'ଣ ହେଲା ଆକାଶ? କ'ଣ ଏମିତି ଦେଖୁଛ?
ନାଇଁ, କିଛି ନାହିଁ। ବାସ୍ ଭାବୁଥିଲି କି ଟିକେ ପାୱାର ଏ ଲୋଭ ଚକ୍କରରେ ମୁଁ ଏ ଛୋଟ ଛୋଟ ଖୁସିର ମୁହୂର୍ତ୍ତକୁ ବହୁତ ମିସ୍ କରିଦେଲି।
ଆକାଶ, ମୋ ପାଇଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ କଥା ଏହା ଯେ ତମେ ତମ ଭୁଲ ବୁଝିପାରିଲ ଆଉ ପରିବାରକୁ ଫେରି ଆସିଲ। I Hope AJ ବି ନିଜ ଭୁଲକୁ ବୁଝି ଯାଆନ୍ତୁ ଆଉ ମାନିନୀ ମାଙ୍କ ସହିତ କମ୍ପ୍ରୋମାଇଜ କରିନିଅନ୍ତୁ।
କରିବେ, ଏଜେ ନିଶ୍ଚୟ କରିବେ। ଏଜେ କେବେ କାହା ସହିତ ଅନ୍ୟାୟ କରନ୍ତିନି, ଆଉ ମାନିନୀ ମାଙ୍କ ସହିତ ବି ସେ ଅନ୍ୟାୟ କରିବେନି। ଅବଶ୍ୟ ଟିକେ ରାଗି।
ସେଇ କଥା ତ, ଯେମିତି ଚାଟରେ ଖଟା ମିଠା ରାଗ ସବୁ ମିଶିକି ଥାଏ, ଠିକ ସେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ବି ଖଟା ମିଠା ରାଗ ସବୁ ଥାଏ।
ମାନିନୀ ମ୍ୟାଡ଼ାମ ଏତେ ରାତିରେ? ହ୍ୟାଲୋ ମ୍ୟାଡ଼ାମ, ହଁ କୁହନ୍ତୁ। ଆପଣ ଏତେ ରାତିରେ କଲ୍ କରିଛନ୍ତି, ସବୁ ଠିକ୍ ଅଛି ତ?
ସାର୍, ମୋତେ ଗୋଟେ ଦିନ ଛୁଟି ଦରକାର ଥିଲା। ମୁଁ କିଛି ଗୋଟେ ବଡ଼ କାମ କରିବାକୁ ଯାଉଛି, ଗୋଟେ ବହୁତ ବଡ଼ ଡିସିସନ୍ ନେବାକୁ ଯାଉଛି, ଆଉ ସେଥିପାଇଁ ମୋତେ କାଲି ପୁରା ଗୋଟେ ଦିନ ଦରକାର।
ବୁଝିଗଲି ମ୍ୟାଡ଼ାମ, ନୋ ପ୍ରୋବ୍ଲେମ୍। ଆପଣଙ୍କ ଛୁଟି ସାଙ୍କସନ୍ ହେଇଗଲା। କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ କାଲି ୱାର୍ ଫିଲ୍ଡକୁ ଓହ୍ଲାଉଛନ୍ତି, ରାଇଟ୍?
Right sir.
ମୋର ଆପଣଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି ମ୍ୟାଡ଼ାମ, ଆପଣ ଏ ଲଢ଼େଇ ନିଶ୍ଚୟ ଜିତିବେ। Best of luck, good night.
Thank you sir, good night.
କ'ଣ ହେଲା ମାନିନୀ ମା? ଆପଣ ଏମିତି ସଡନଲି ଫେଣ୍ଟ କ'ଣ ପାଇଁ ହେଇଗଲେ?
ହଁ ମାନିନୀ ମା, କ'ଣ ହେଇଥିଲା ତମର?
ମା, ଡକ୍ଟର କ'ଣ କହିଲେ? ସବୁ ଠିକ୍ ତ?
ଆରେ ରୁହ ରୁହ, ମୋର ତ କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି।
ନା, ତମେ ଲୁଚଉଛ। ମୁଁ ଜାଣିଛି ତମର କ'ଣ ହେଇଛି। ତମେ ବହୁତ ଷ୍ଟ୍ରେସ୍ ନେଉଛ ଆଉ ଏସବୁ ୱିକନେସ୍ ପାଇଁ ହେଉଛି।
ରାଇଟ୍। ମାନିନୀ ମା, ଆପଣ ଜମା ବି ନିଜର କେୟାର ନେଉନାହାନ୍ତି, ନିଜ ହେଲ୍ଥକୁ ମୋଟେ ବି ଜଗୁନାହାନ୍ତି। 24 ଘଣ୍ଟା ଖାଲି କାମ, କାମ ଆଉ କାମ।
ୱେଲ୍, ତମମାନେ ଯାଅ, ମୋତେ ଆଉ ମାନିନୀକୁ କିଛି ସମୟ ପାଇଁ ଏକା ଛାଡ଼ିଦିଅ, ଯାଅ।
ଏଜେ ଭଲ କଲେ, ଆପଣ କ୍ଷୀର ନେଇ ଆସିଲେ। ଜଷ୍ଟ ଏଇ ଏବେ ମାନିନୀ ମାଙ୍କୁ ସେଇ କଥା କହୁଥିଲି ନିଜର କେୟାର ନେବା ପାଇଁ। ବାଇ ଦ we ଏଇଛି ଆପଣଙ୍କର ଏ 2.0 ଭର୍ସନ ନା ମୋତେ ବହୁତ ଭଲ ଲାଗିଲା।
ଏ ଚାଲ ଚାଲ ଏବେ।
ଘରକୁ ଚାଲ, ବାହାରେ ଏମିତି ଛିଡ଼ା ହୁଅନି, ଥଣ୍ଡା ଧରିଯିବ।
ରୁହନ୍ତୁ ଏଜେ।
କ'ଣ ଭାବୁଛ?
ମୁଁ ଭାବୁଛି ଆମେ ଦି ଜଣ ଏକାଠି ହେବା ପରେ କେତେ ଯେ ଋତୁ ଆସି ଚାଲିଗଲାଣି, କେତେ ବିପଦ ଅସୁବିଧା ଆସିଛି ଆଉ ଚାଲିଯାଇଛି।
ହୁଁ, ଠିକ କଥା ମାନିନୀ। ଆମ ଲାଇଫଟା ହେଉଛି ଗୋଟେ ନଦୀ ପରି, ଯେତେ ବିପଦ ଆସିଲେ ବି ସେ ବହି ଚାଲେ, ଆଉ ଏଇ ବହିବାଟା ହିଁ ତାର ଧର୍ମ। ମୁଁ ବି ଚାହେଁ ଯେ ତମେ ମୋ ସାଙ୍ଗରେ ସବୁବେଳେ ରୁହ, ଯାହାଫଳରେ ମୋ ସାମ୍ନାକୁ ଯାହା ବି କିଛି ବିପଦ ଆସୁନା କାହିଁକି ମୁଁ କେବେ ବି ଅଟକିବିନି।
ଏ ଯେ ମୁଁ ଆପଣଙ୍କୁ କାଲି ଗୋଟେ ସରପ୍ରାଇଜ୍ ଦେବି।
ସରପ୍ରାଇଜ? କି ସରପ୍ରାଇଜ?
କାଲି ମୁଁ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି, ଆଉ ସେଇଥିପାଇଁ ମୋତେ ଆପଣଙ୍କର ସପୋର୍ଟ ଦରକାର। ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ନା, ଆପଣ ମୋତେ ସପୋର୍ଟ କରିବେ କି ନାହିଁ? ଏ ଯେ ମୋ ଉପରେ ଆପଣ ବିଶ୍ୱାସ କରୁଛନ୍ତି ନା? ଆପଣଙ୍କ ମାନିନୀ କେବେ ବି କିଛି ଭୁଲ କାମ କରିବନି।
ବିଶ୍ୱାସ ଅଛି ମାନିନୀ।
ତାହେଲେ ହଁ କୁହନ୍ତୁ ନା।
ଠିକ ଅଛି ବାବା, ମୁଁ ତୁମ ସାଙ୍ଗରେ ସବୁବେଳେ ରହିବି। ଖୁସି?
ମୁଁ ତ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି। ଏ ଯେ କାଲିର ସୂର୍ଯ୍ୟ ଆମ ପାଇଁ ଗୋଟେ ନୂଆ ସକାଳ ଆଣିଦବ, ନୂଆ ଆଲୁଅ ଆଉ ନୂଆ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।